ଗଞ୍ଜାମ ଜିଲ୍ଲାରେ ସାମାଜିକ ଭିତ୍ତିଭୂମିର ଉନ୍ନତି ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନାକୁ ତ୍ୱରାନ୍ୱିତ କରାଯାଉଛି। ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପାନୀୟ ଜଳ ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ଆଣିବା ପାଇଁ ନବକଳେବର ସଦୃଶ ପଦକ୍ଷେପ ନିଆଯାଉଛି। ଏହାଦ୍ୱାରା ଜିଲ୍ଲାର ଏହି ତିନି ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ସହିତ ଏକ ନୂଆ ରୂପରେ କାର୍ଯ୍ୟକ୍ଷମ ହେବ। ଏନେଇ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ରାଜ୍ୟ ସରକାରଙ୍କ ଖଣି, ଇସ୍ପାତ, ବାଣିଜ୍ୟ, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାକୁ ସବୁ କ୍ଷେତ୍ରରେ ଆଗୁଆ ରଖିବା, ବିଭିନ୍ନ ବିଭାଗର କାର୍ଯ୍ୟଗୁଡ଼ିକୁ ସଠିକ୍ ଭାବେ ପରିଚାଳନା କରିବା ସହିତ ଜିଲ୍ଲାକୁ ରାଜ୍ୟରେ ଶ୍ରେଷ୍ଠ ଜିଲ୍ଲା ଭାବେ ପରିଗଣିତ କରିବା ପାଇଁ ଏକ ପ୍ରୟାସ ଆରମ୍ଭ କରାଯାଉଛି ବୋଲି ବୈଠକରେ ମନ୍ତ୍ରୀ କହିଛନ୍ତି। ଏନେଇ 7 ଦିନ ମଧ୍ୟରେ ଏକ ଆକ୍ସନ୍ ପ୍ଲାନ୍ ପ୍ରଦାନ କରିବାକୁ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଭଲ କାମ କରିବେ, ମହୋତ୍ସବରେ ସେମାନଙ୍କୁ ପୁରସ୍କୃତ କରାଯିବ। ଏସବୁକୁ ପ୍ରଶାସନିକ ଅଧିକାରୀ ମନିଟରିଂ କରିବେ। ଚଳିତ ମାସ ଶେଷ ସପ୍ତାହରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଏକ କନକ୍ଲେଭ୍ କରାଯିବ। ସେଠାରେ ଜିଲ୍ଲାର ସମସ୍ତ ବିଧାୟକ, ମନ୍ତ୍ରୀ, ସାଂସଦ, ସ୍ୱାସ୍ଥ୍ୟ ବିଭାଗ ରହିବେ। ସେହିପରି ଶିକ୍ଷା ଓ ପାନୀୟ ବ୍ୟବସ୍ଥାକୁ ନେଇ ମେ ପ୍ରଥମ ସପ୍ତାହରେ କନକ୍ଲେଭ୍ କରାଯିବ। ଏହି ବୈଠକରେ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ଦେବଦତ୍ତ ପଣ୍ଡା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭିସି, ଆଇଜର ଡିନ୍, ଜିଲ୍ଲା ଶିକ୍ଷା ଅଧିକାରୀ ଅଜୟ ପାତ୍ର, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଭାବେ ସର୍ବନିମ୍ନ ଆବଶ୍ୟକତା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପିଇବା ପାଣି, ତା ଉପରେ ନେଇକରି ଆଜି ଗୋଟେ ଅନୌପଚାରିକ ଏବଂ ଔପଚାରିକ ବୈଠକ ମଧ୍ୟ ଆଜି ପ୍ରସ୍ତୁତି ବୈଠକ ଅତିରିକ୍ତ ମାନେ ହେଇଥିଲା। ଏବଂ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ, ଯେମିତିକି ଆଇଜରର ଡିନ୍ ଥିଲେ ଏବଂ ୟୁନିଭର୍ସିଟିର ଆମର ଭିସି ଥିଲେ ଏବଂ ଆମର DO ଥିଲେ, ରିଜନାଲ୍ ଡାଇରେକ୍ଟର ଥିଲେ ଏବଂ କଲେକ୍ଟର ଥିଲେ, ଆମର ମାନ୍ୟବର ବିଧାୟକ ବି ଥିଲେ ଏବଂ CDO ଥିଲେ, CDMO ଏବଂ ୱାଟର ସପ୍ଲାଇର ବ୍ରହ୍ମପୁର ଆଉ ଭଞ୍ଜନଗର ଡିଭିଜନର ମଧ୍ୟ ଏସିମାନେ ଥିଲେ, ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ସବୁଠୁ ବଡ଼ କଥା ହେଉଛି, ଆମର ଆଜିର ଦିନ ଥିଲା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାଣି କ୍ଷେତ୍ରରେ ହ୍ୟାଣ୍ଡ ହୋଲ୍ଡିଂ, ମାନେ ଜଣେ ବଡ଼ ଅନୁଷ୍ଠାନଟି, ଯେମିତିକି NEP 2020 କହୁଛି ହ୍ୟାଣ୍ଡ ହୋଲ୍ଡିଂ ସିଷ୍ଟମ୍, ଯେ ବଡ଼ ଅନୁଷ୍ଠାନଟି ଛୋଟ ଅନୁଷ୍ଠାନର ଦାୟିତ୍ୱ ନେଉ, ଉତ୍ତରଦାୟିତ୍ୱ ଏବଂ ମାର୍ଗଦର୍ଶନ କରିବା ପାଇଁ, ତାକି ଉତ୍ସାହ ବଢ଼ିବ ଏବଂ ଶିକ୍ଷକମାନଙ୍କ ଭିତରେ ଥିବା ସାମର୍ଥ୍ୟ ବଢ଼ିବ ଏବଂ ପିଲାମାନଙ୍କର ଉତ୍ସାହ, ଦକ୍ଷତା ମଧ୍ୟ ବୃଦ୍ଧି ହେବ। ଏବଂ ସେଇଥିପାଇଁ ବୋଲି ପିଲା ମାଷ୍ଟର ଟିଚରମାନଙ୍କର ଉପସ୍ଥାନ ଏବଂ ଶିକ୍ଷାଦାନର ପ୍ରାମାଣିକତା ପାଇଁ ଆମେ RFID linked I card ଦେବୁ, ଯେ ଯିଏ ଅବହେଳାରେ ମଧ୍ୟ ଜଣାପଡ଼ିଯିବ। ଏଠି କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଯେମିତିକି ଜିଲ୍ଲା ସ୍ତର ରହିବ, ସେଇଠି ଦାୟିତ୍ୱ ଥିବା ଅଧିକାରୀମାନେ ନିରୀକ୍ଷଣ କରିପାରିବେ। 93 PHC, APHC ଏବଂ 28 CHC ସବୁ ଇଏରେ ଆଉ ଚାରିଟା ଆମର ସବ୍ ଡିଭିଜନାଲ ମେଡ଼ିକାଲ, ସବୁଠି ଯେମିତିକି ସର୍ବନିମ୍ନ ଆବଶ୍ୟକତା 24 ଘଣ୍ଟିଆ ସେବା ଏବଂ ସବୁ ଅଧିକାରୀମାନେ, ସିଏ କମ୍ୟୁନିଟି ହେଲ୍ଥ ଅଫିସରଠୁ ଆରମ୍ଭ କରି ମେଡ଼ିକାଲ ଅଫିସର ପ୍ରେଜେନ୍ସ ରହିବେ। ଏବଂ ପାଣି କ୍ଷେତ୍ରରେ ମଧ୍ୟ ଯେଉଁଠି ଓଭରହେଡ଼ ଅଛି, ଯେଉଁଠି ସପ୍ଲାଇ ଅଛି ଏବଂ ଯେଉଁଠି ସେଇଠି ଜଳ ପରିମଳ କମିଟିର ଷ୍ଟ୍ରେନ୍ଥେନ୍ କରିବା ଏବଂ ସୁପରିଚାଳନା କରିବା ଏବଂ ଯେଉଁଠି ନାହିଁ ସେଇଠୁ ଯେମିତିକି ଆମେ ତାକୁ ସୋଲାର ସିଷ୍ଟମରେ 2000 1000 ଲିଟର କାପାସିଟିର ଲଗେଇକିରି, ଓଭରହେଡ଼ ଲଗେଇ ସେଠି ସିଷ୍ଟମରେ ଯେମିତି ଆମେ ପାଣି ଦେବା ଏବଂ ଟ୍ୟାଙ୍କର ଯୋଗେ ପାଣି ଦେବା। ଏବଂ ଯେଉଁ ଯେଉଁ ଜାଗା ଗୁଡ଼ା ଚିହ୍ନଟ କରାଯାଇ, ଜିଲ୍ଲା ପ୍ରଶାସନ ତରଫରୁ ଚିହ୍ନଟ କରାଯାଇଛି, ଯେଉଁ ଯେଉଁ ଗାଁ, ଯେମିତିକି କାଳିପୁଲି କଥା କୁହାଯାଇପାରେ, ଯେମିତି ହରିପୁର କଥା କୁହାଯାଇପାରେ, ପଥରପୁଞ୍ଜି କଥା କୁହାଯାଇପାରେ, ଏସବୁ ଗାଁ ଗୁଡ଼ାକର ଭଳିଆ ପ୍ରାୟ 30ଟା ଜାଗା ଲୋକେଟ୍ ଆମେ କରିଛୁ, ଯେଉଁଠିକି ପାଣି ଜନିତ ରୋଗ, କିଡ଼ନୀ ଏଫେକ୍ଟ ବି ହେଉଛନ୍ତି ଲୋକ, ତାକୁ RO ପାଣି, ଆମେ RO plant ସେଇଠି କରିବୁ, ୱାଟର ATM ବ୍ୟବସ୍ଥା ବି କରିବା ଏବଂ
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।